ଆମେ ଜର୍ସି ଗାଈ ଘର ଲିପି ପାରିବାନି, ତାହେଲେ କ'ଣ ସେ ଆମ ଗୋମାତା? ଆମେ ମଇଁଷି ପାଖରୁ ବି କ୍ଷୀର ପାଉଛୁ। କ'ଣ ମଇଁଷି ଗୋବରରେ ଆମେ ଲିପି ପାରିବା ଘର? କେବଳ ଆମେ ଦେଶୀ ଗାଈର ଗୋବର ଲିପି ପାରିବା, ଯେଉଁ ଦେଶୀ ଗାଈ ଆଉ ତୁମମାନଙ୍କୁ ଦେଖିବା ପାଇଁ ମିଳୁନଥିବ। ତ ସେଇଥିପାଇଁ ନାନା ପ୍ରକାର ସାଇକ୍ଲୋନ୍, ମାନେ ପ୍ରକୃତି ତାର ବଦଲା ଯେଉଁ ବାଟେ ହେଲେ ନେଇ।
ସରକାର ଧର୍ମର କଥା କୁହେ, ଧର୍ମ ସୁରକ୍ଷା କଥା କୁହେ, କିନ୍ତୁ ଗୋମାତାଙ୍କୁ ସୁରକ୍ଷା
ଦେଖ, କେଉଁଠି ନା କେଉଁଠି ମୁଁ ଯେମିତି କହିଲି, ସିଷ୍ଟମ୍ ପୁରା କରପ୍ଟ ହେଇସାରିଛି। ଯେଉଁ ପିଲାମାନେ ଏଇଠି ଏକତ୍ରିତ ହେଇଛନ୍ତି, ଏମାନେ
ଏବଂ ଯେତେବେଳେ ସରକାରକୁ ଆସିନଥିଲା, ସେତେବେଳେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା କି ଗୋଚାଲାଣ ବନ୍ଦ କରାଯିବ।
ଏକ୍ଜାକ୍ଟଲି, ଏଇଠି ଯେତିକି ବି ପିଲା ଥିବେ, ପାଖାପାଖି ସମସ୍ତେ ବିଜେପିକୁ ସପୋର୍ଟ କରିଥିଲେ। ଭାବିଥିଲେ କି ସନାତନ ସରକାର ଅଛି। କିନ୍ତୁ ସେଇଠି ୟୁପିରେ ବି ଆମେ ଦେଖୁଛେ, ଉତ୍ତରାଖଣ୍ଡରେ ଡେଭଲପ୍ ହେବାର ଦେଖୁଛେ, ଆସାମର ବି ଦେଖୁଛେ। ତାମାନେ ପାର୍ଟି ଖରାପ ନହେଲେ ତା ଭିତରେ ଥିବା ଲୋକମାନେ ତାକୁ, ଯେମିତିକି ପ୍ରତ୍ୟେକ ଡିପାର୍ଟମେଣ୍ଟ କରପ୍ଟ ଅଛି। ମୋତେ ଗୋଟେ ଏମିତି ଡିପାର୍ଟମେଣ୍ଟ ଦେଖେଇ ଦିଅ ଯେଉଁ ଡିପାର୍ଟମେଣ୍ଟରେ କରପ୍ସନ୍ ନାହିଁ। ତ ସେଇଭଳିଆ ଯଦି ଗୋଟେ କନେଷ୍ଟବଳଠୁ ନେଇକି କମିଶନର ପର୍ଯ୍ୟନ୍ତ କରେକ୍ଟ ରହୁଛି, ଯଦି ଯେଉଁ ଅଫିସ୍ ଯାଅ, ତାର ପିଅନଠୁ ନେଇକି ଉପରେ ଲେବୁଲ୍ ପର୍ଯ୍ୟନ୍ତ ଲୋକ କରପ୍ଟ ରହୁଛି। ତ RSS, ଯେଉଁମାନେ RSSର ଜଣେ ମନ୍ତବ୍ୟ ଦେଇଥିଲେ, RSSର କର୍ମକର୍ତ୍ତା 30,000 ଗୋବଂଶ ଖାଉଛନ୍ତି। ତାମାନେ କ'ଣ RSS? ମାନେ ସବୁ ଦଳ, କୌଣସି ଦଳ ଖରାପ ନୁହେଁ। ତା ଭିତରେ ଲୋକମାନେ ଆସିକି ତାଙ୍କର ଆଧିପତ୍ୟ ବନେଇକି ତାକୁ କରପ୍ଟେଡ଼ କରିସାରିଛନ୍ତି। ଯେମିତିକି ମାନେ ପୁରା ଏଇଟା ଗୋଟେ ଲମ୍ବା ଚେନ୍ ହେଇଗଲା, ଯାହାକୁ ମାନେ ଏ କଳିଯୁଗରେ ହଟେଇବା କଷ୍ଟ ହେଉଛି। ଯେଉଁଥିପାଇଁ କି ଏ କେବଳ ଦେଖ, ତାଙ୍କ ବିନା ଯଦି ଗଛର ପତ୍ର ହଲୁନି, ତାହେଲେ ଇଏ ବି କେଉଁଠି ନା କେଉଁଠି ତାଙ୍କର ଯେମିତି ରାବଣ ଯେତିକି ଆୟୁଷ ନେଇକି ଆସିଥିଲା, ସେ କେବେ ମରିନଥିଲା, କିନ୍ତୁ ସେ ମରିଗଲା। କେତେ ବର୍ଷରେ ମଲା? 35,000 ବର୍ଷ। କାହିଁକି ମଲା? ପାପ, ପାପ, ଗର୍ବ। ତାପରେ ସେମାନେ ସମସ୍ତେ
ବଦଳି ଯାଇନି ଯୁଗରେ ଧର୍ମ ରହିଛି ପଡ଼ି, ବଦଳି ଯାଇଛି ସଂସ୍କାର, ପାପ ଚାଲିଛି ବଢ଼ି। ଏ ଗୋମାତାର ରକ୍ଷା ହେଲେ ଆମେ ସବୁ କ୍ଷେତ୍ରରେ ଶକ୍ତିମାନ ହେବା ଏବଂ କିଛି ସ୍ୱାତିକ ଚିନ୍ତାଧାରାରେ ରହିବା। ନହେଲେ ଆପଣ ନିଶ୍ଚିତ ଭାବରେ ଅବାଟକୁ ଯିବେ। ସେଠି କ୍ୟାନ୍ସର ହେଲା ପରେ ଆଉ ଆପଣ ରିଟର୍ନ ବ୍ୟାକ୍ ଆସିପାରିବେନି। ବହୁତ ବହୁତ ଧନ୍ୟବାଦ ଯେ ଆମେମାନେ ଏତିକି ଖୁସି। ଆଗରୁ ଏତିକି ଜିନିଷ ହଉଥିଲା, କିନ୍ତୁ ଧରା ପଡୁନଥିଲା। ଆଜି ଏବେ ସବୁ ଧରା ପଡୁଛି ବୋଲି ଆମେ ଜାଣୁଛୁ ଏତେ ମାତ୍ରାରେ ହଉଛି। କିନ୍ତୁ ଆମେ ସମସ୍ତେ ଚାହିଁଲେ ପ୍ରତିରୋଧ କରି ବନ୍ଦ କରିବା। ଆଉ ଯୋଉ ଆମେମାନେ କହୁନେ କି ସରକାର ବନ୍ଦ କରିବ ବୋଲି, ସରକାର କ'ଣ ଗୁହାଳରେ ପଶିକି ଯାଇକି ଲୋକମାନଙ୍କୁ ସଚେତନତା କରିବ?
ଆଇନ ଆସିବା ଦରକାର କିନ୍ତୁ।
ଆଇନ ସବୁବେଳ ପାଇଁ ଅଛି। ଆମକୁ ଆଇନ ଅଛି, ଆମେ ରାସ୍ତାର ବାମ ପାଟେ ଯିବା। ମୋ ମାକୁ ରକ୍ଷା କରିବା ପାଇଁ ମୁଁ ସରକାରର ସାହାଯ୍ୟ ମାଗିବି? କଣ ଆଜ୍ଞା କହୁଛନ୍ତି? ଇଏ ସରକାରକୁ ସଚେତନତା କରାଇବା ପାଇଁ ଆମେ ସିନା ସ୍ଲୋଗାନ କରୁଛେ, କିନ୍ତୁ ସଚେତନତା ନିଜକୁ ହେବାକୁ ପଡିବ। ସରକାର କହିବ ମଦ ବନ୍ଦ ହେଇଯାଉ, ଆମେ ଯଦି ମଦ ପିଇବା, ଆମେ ଯଦି ମଦ ପିଇବାନି, ଆମେ ଯଦି ଗୋଚାଳନ କରିବାନି। ତେଣୁ ଯୋଉ ବ୍ୟକ୍ତି ବିଶେଷ ମାନେ ଗୋମାତାଙ୍କୁ ବିକ୍ରି କରିଦିଅନ୍ତି, ଶତ ପ୍ରତିଶତ ମହାପ୍ରଭୁ ଜଗନ୍ନାଥଙ୍କର ରାଣ, ସେମାନେ ତାଙ୍କ ବାପା ମାଙ୍କୁ ପଚାରିବେନି ଏବଂ ତାଙ୍କ ପିଲାମାନେ ତାଙ୍କୁ ମଧ୍ୟ କେବେ ପଚାରିବେନି। ଅପେକ୍ଷା ରହିଲା ତାଙ୍କର ବୁଢ଼ାପା, ସେତେବେଳେ ଜଣାପଡ଼ିବ ଯେ ଗୋମାତାକୁ ବିକ୍ରି କରିଥିଲେ ନା ନିଜେ ନିଜକୁ ବିକ୍ରି କରିଥିଲେ। ଦେବଠାରୁ ଦାନବ ପର୍ଯ୍ୟନ୍ତ ସମସ୍ତେ ଆଜି ଭଗବାନଙ୍କ ପାଖରେ ଶରଣାପନ୍ନ। ମଣିମା, ମତେ ନିଶ୍ୱାସ ଦିଅ ମଣିମା, ମୁଁ କେମିତି ବଞ୍ଚିବି? ଏ ଗୋମାତାଙ୍କର ଯୋଉ ବିଧ୍ୱଂସ ଘଟୁଛି, ସେଥିରେ ନିଶ୍ୱାସ ସରିଯିବ ଆଜ୍ଞା। ରହୁଛି ଆଜ୍ଞା। ଏ ଅଧମ ଦାସ ଅକିଞ୍ଚନର ଯଦି ଭୁଲ ଥିବ
ଏତେ ପ୍ରେସର କରୁଛି ଏଥିପାଇଁ ଯେପର୍ଯ୍ୟନ୍ତ ସରକାର କହିଥିଲା ଗୋମାତାଙ୍କ ହତ୍ୟା କରି ବନ୍ଦ କରିବ ଜଗନ୍ନାଥଙ୍କ ମାଟିରେ, କିନ୍ତୁ କୋଉଠି ନା କୋଉଠି ଏଇ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ମାଝୀ, ସମ୍ମାନୀୟ ମୋହନ ମାଝୀ, ସେ ପୂର୍ବରୁ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ସେ ଗୋମାତାଙ୍କ କଥା ଉଠେଇଥିଲେ। ଆଜି କୋଉଠି ନା କୋଉଠି ସେଇ ମୁଖ୍ୟମନ୍ତ୍ରୀ ଭୁଲି ଯାଇଛନ୍ତି କି ଗୋମାତାଙ୍କ ହତ୍ୟା ଆଜି ଓଡ଼ିଶାରେ ବଢ଼ି ଚାଲିଛି। ଆମେ ଓଡ଼ିଶା ଗୋପୁତ୍ର ପରିବାର ତରଫରୁ, କାରଣ ଆମର କୌଣସି ଅନୁଷ୍ଠାନ ନାହିଁ, ସବୁ ଅନୁଷ୍ଠାନ ନେଇକି ଏଠି କରାଯାଇଛି। ଗୋଟେ ପରିବାର ନାଁ ଦିଆଯାଇଛି ଗୋପୁତ୍ର ପରିବାର। ଗୋମାତା ଯିଏ ସନ୍ତାନ, ସେ ଏଥିରେ ସାମିଲ ହେଉଛନ୍ତି। ଦେଖନ୍ତୁ, ଆଜି ଟ୍ରେଲର ଚାଲିଛି, ଭବିଷ୍ୟତରେ ଗୋଟେ ଫିଲ୍ମ ଆରମ୍ଭ ହେଉଛି କାଲି।
ଯେ କ'ଣ ଆଇନ ଆଣିବା ପାଇଁ ବିଧାନସଭା ଚାଲିବ ଆସନ୍ତା କାଲିଠାରୁ, ଏ ଲୋଅର ପିଏମଜିରେ ଲୋକ ଧାରଣା ଦେବେ, ଗୋ ସେବକ ମାନେ ଧାରଣା ଦେବେ।
ଦେଖନ୍ତୁ, ଆମେ ଅନେକ ଥର ଦେଇଛୁ, ମାର୍ଚ୍ଚ 21ରେ ଦେଇଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ବି ଦେଇଥିଲୁ, କିନ୍ତୁ ତାର ହେଇନଥିଲା। କିନ୍ତୁ ଏଥର କରିବା ପାଇଁ ବାଧ୍ୟ କି ଆମ ଜୀବନକୁ ଆହୁତି ଦେବା ପାଇଁ ଆମେ ଆସିଛୁ।
ହଜାର ହଜାର ଯୁବକ ଆସିଛନ୍ତି, ଗାଁରୁ ନିଜ ଘର ଛାଡିକି ଆସିଛନ୍ତି କି ଗୋମାତାଙ୍କ ସୁରକ୍ଷା ସଂକଳ୍ପ ନେଇକି ଆସିଛନ୍ତି। ଗୋମାତାଙ୍କ ସୁରକ୍ଷା ହବ, ଆମ ଘରକୁ ଆମେ ଫେରିବୁ, ଏ ସଂକଳ୍ପ ନେଇକି ଆଜି ହଜାର ହଜାର ଗୋପୁତ୍ର ଓଡ଼ିଶାରେ ଆସିଛନ୍ତି।
ଆଉ ପଛକୁ ଫେରିବେନି?
ନା, ପୁରା ଲଢେଇ ହବ ସରକାର ବିରୋଧରେ ଲଢେଇ ହବ। ସଂକଳ୍ପ ନେଇକି ଆସିଛୁ, ଯେପର୍ଯ୍ୟନ୍ତ ଆମେ ବଞ୍ଚିଛୁ ସେ ପର୍ଯ୍ୟନ୍ତ ଆମେ ଲଢିବୁ। ଏ ସଂକଳ୍ପ ଆପଣ ଦେଖିବେ, ପୋଲିସ ପ୍ରଶାସନ ଯୋଉ ପ୍ରୟାସ କଲେ ବି ଆମକୁ ହଟେଇ ପାରିବନି। ଏ ସଂକଳ୍ପ ଆମେ କରିକି ଯାଉଛୁ। ଦରକାର ପଡ଼େ ଜେଲ ଘର କରିବୁ, ମେଡିକାଲ ବି ଘର କରିବା ପ୍ରସ୍ତୁତ ଅଛି। ଦରକାର ମଶାଣି ଶୋଇପଡ଼ିବୁ ପଛେ, କିନ୍ତୁ ସରକାର ସହିତ ସାଲିସ କରିବୁ ନାହିଁ। ଏ ସରକାରକୁ ଦେଖେଇଦେବୁ ଗୋପୁତ୍ର ମାନେ କଣ କରିପାରିବେ।
ଆମର ଏକ୍ସପୋର୍ଟର ବନୁଛି। ଏ ସରକାର ହିଁ ସବୁ ଯାକ ତାକୁ ସୁବିଧା ସୁଯୋଗ ଦେଉଛନ୍ତି, ଯାହାଫଳରେ କି ଆଜି ଗୋହତ୍ୟା ବନ୍ଦ ହେବା ବେଳେ ବଢ଼ି ବଢ଼ି ଚାଲିଛି। ଇଲେକ୍ଟ୍ରା ବଣ୍ଡରେ ସରକାର ଟଙ୍କା ମଧ୍ୟ ନେଉଛନ୍ତି କୋଟି କୋଟି ଟଙ୍କା ଗୋ ହତ୍ୟାକାରୀ କମ୍ପାନୀକୁ। ଏ ପରେ କ'ଣ କହିବେ?
ଗୋମାତା ବିଶ୍ୱର ମାତା। କାହିଁକି ନା ଗୋମାତା ହେଉଛି ଦେବତାମାନଙ୍କର, 33 କୋଟି ଦେବତାଙ୍କର ଗୋଟେ ଜୀବନ୍ତ ପ୍ରତିମା। ତେଣୁ ଭାରତବର୍ଷରେ ଗୋମାତାକୁ ହତ୍ୟା ହେଉଛି ମାନେ 33 କୋଟି ଦେବତାଙ୍କୁ ହତ୍ୟା ହେଉଛି। ଯଦି ଆମ ସରକାର ଦେବତାମାନଙ୍କ, ଆଜି ରାମ ଜନ୍ମଭୂମି ରାମ ମନ୍ଦିରର ଗତକାଲି ଧ୍ୱଜାରୋପଣ ହେଲା। ଯଦି ରାମ ରାଜ୍ୟର ପରିକଳ୍ପନା କରାହେଉଛି, ତ ରାମ ରାଜ୍ୟରେ ଗୋହତ୍ୟା କ'ଣ ବିଧାନ? ତେଣୁ ଖାଲି ସରକାର ନୁହଁ, ସରକାର ତ ଆମେ ଧାର୍ମିକ ସରକାର ବୋଲି ତିଆରି କରିଛୁ, ସରକାର ବିଚାର କରିବା ଦରକାର। ଆମେ ସମସ୍ତ ସମାଜକୁ ବି ଏହା କହୁଛୁ ଯେ ସମାଜ ବି ଜାଗରଣ ହେବା ଦରକାର। ଯଦି ସରକାର ଗୋମାତାର ରକ୍ଷା କରିବନି, ସେଇ ସରକାର ବି ଆମକୁ ଲୋଡ଼ା ନାହିଁ। ଆମେ ଯେଉଁ ସରକାର ତିଆରି କରୁଛୁ, ଯେଉଁ ସରକାରକୁ ସନ୍ଥମାନେ ସମର୍ଥନ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି, ସେଇ ସରକାରର ବି ଆବଶ୍ୟକତା ନାହିଁ। ଗୋମାତା ରକ୍ଷା କରି ସରକାର ଆମର ଆବଶ୍ୟକତା ଅଛି। ଯଦି ରାମରାଜ୍ୟର ଆବଶ୍ୟକତା ଅଛି, ତାହେଲେ ଗୋମାତାର ରକ୍ଷା ହିଁ ମହତ୍ଵ। ତେଣୁ ସରକାର ବିଚାର କରୁ, ସମସ୍ତ କାର୍ଯ୍ୟ ଛାଡ଼ି ଗୋମାତାର ରକ୍ଷା କରିବା ପାଇଁ କାର୍ଯ୍ୟ ହିଁ ଆରମ୍ଭ କରୁ। ଏହା ଆମ ସମସ୍ତଙ୍କ ପାଖରେ ନିବେଦନ, ସରକାର ପାଖରେ ପ୍ରତିବାଦ। ଯଦି ଏହା କରିବେନି, ତାହେଲେ ପୂର୍ଣ୍ଣ ରୂପରେ ସମସ୍ତ ସନ୍ଥ ରାଜରାସ୍ତାକୁ ଆସିବେ ଗୋମାତା ରକ୍ଷା କରିବା ପାଇଁ ଆଉ ଆନ୍ଦୋଳନ କରିବା ପାଇଁ। ଅନବରତ ଅନଶନ, ଧାରଣା ସବୁ କଥା ସାରା ଭାରତବର୍ଷରେ କରିବେ। ମୁଁ ଅଖିଳ ଭାରତୀୟ ସନ୍ଥ ସମିତିର ଆନ୍ଧ୍ର, ଓଡ଼ିଶା, ତେଲେଙ୍ଗାନାର ଅଧ୍ୟକ୍ଷ ହିସାବରେ ସମସ୍ତ ସନ୍ଥମାନଙ୍କୁ ଏଇ କଥା ନିର୍ଦ୍ଦେଶ ଦେଇସାରିଛି। ଯଦି ସରକାର ନ କରିବେ, ଏଇ ସମସ୍ତ ତିନିଟି ରାଜ୍ୟର ସମସ୍ତ ସନ୍ଥ ଆଗକୁ ଆସିବେ ଆନ୍ଦୋଳନ କରିବା ପାଇଁ। ଜୟ ଗୋମାତା।
ଓ ଦେଶଦ୍ରୋହୀ ବୋଲିକି କିଛି ବିଧର୍ମୀ ଆମର ଦେଇଥିଲେ ଭାଇ। ସେମାନେ ମୋତେ ବଦନାମ କରିବା ପାଇଁ ଆରେଷ୍ଟ କରିଥିଲେ, ବଦନାମ କରିବା ପାଇଁ ନ୍ୟୁଜ୍ରେ ମୋତେ ପୁରା ମାନେ କ'ଣ ବଢ଼ିଆ ଭାବରେ ଷଡ଼ଯନ୍ତ୍ର କରିଥିଲେ। କିନ୍ତୁ ହିନ୍ଦୁ ଭାଇମାନଙ୍କର ଭଲ ପାଇବା ପାଇଁ ଆଜି ମୁଁ ବଦନାମ ନ ହେଇକି, ଚୋର ନ ହେଇକି, ଆଜି ମୁଁ ହିନ୍ଦୁ ସମାଜରେ ଜଣେ ହିରୋ, କଟ୍ଟର ହିନ୍ଦୁ ଭାବରେ ନିଜକୁ ପରିଚିତ।
ବର୍ତ୍ତମାନ ଆଜିର ଗୋଚାଲାଣ ଯୋଉ ଟାଇପର ଓଡ଼ିଶାରେ ହେଉଛି, ତାକୁ ନେଇକି ଆପଣ କଣ କହିବେ?
ଭାଇ, ଆଜି ଆମେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ଲୋୟର ପିଏମଜିରେ ଓଡ଼ିଶାର ବହୁତ ଜିଲ୍ଲାରୁ ଭାଇ, ବହୁତ ଦୂର ଦୂରରୁ ଭାଇମାନେ ଟ୍ରେନରେ, ବସରେ ଆହୁରି ଆସୁଛନ୍ତି। ଆମକୁ ଫୋନ୍ ଆସୁଛି, ଆସୁଛନ୍ତି ଭାଇ। ଏଥରକ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଅନଶନରେ ବସିବୁ, ନ ଖାଇ ନ ପିଇକି। ଭାଇ, ମୋହନ ଭାଇକି ଅନୁରୋଧ କରୁଛୁ, ଦୟା କରିକି ଓଡ଼ିଶାରେ 2024 ଆଇନ, ଯୋଉ ଆଇନଟାକୁ କି ଯୋଗୀ ମହାରାଜ ଆମ ଓଡ଼ିଶାର ଆଇନକୁ ନେଇକି ତାଙ୍କ ଉତ୍ତରପ୍ରଦେଶରେ ଲଗେଇ ସାରିଲେଣି, କିନ୍ତୁ ଓଡ଼ିଶାରେ ସେଇ ଆଇନଟାକୁ ଆମେ ଚାହୁଁଛୁ ଲଗେଇବା ପାଇଁ। ମୋହନ ଭାଇ ସରକାରଙ୍କୁ ବର୍ତ୍ତମାନ ଯେଉଁ ଶୀତକାଳୀନ ଅଧିବେଶନ ବିଧାନସଭାରେ ଚାଲିଛି, ଆମେ ଅନୁରୋଧ କରୁଛୁ ମୋହନ ଭାଇକି, ଏଇ ଶୀତକାଳୀନ ଅଧିବେଶନରେ ଗୋ ହତ୍ୟା ଆଇନ ଓଡ଼ିଶାରେ 2024 କି ପାରିତ କରାଯାଉ, ଗୋମାତାଙ୍କୁ ଉଚିତ ସମ୍ମାନ ଦିଆଯାଉ।
ଜୟ ଗୋମାତା।
ଜୟ ଗୋମାତା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ହିନ୍ଦୁ ରାଷ୍ଟ୍ର ଭାରତ ମାତା। ଭାଇ, କାହିଁକି କହିଲି? କାହିଁକି ନା ମୋଦିଜୀ ଭଗବା ରଙ୍ଗର ଗାମୁଛା ହଲେଇ ସାରିଛନ୍ତି ଭାଇ।
ଭଗବା
ଆଉ ପ୍ରଭୁ ଶ୍ରୀରାମଙ୍କର ଲଢେଇ ପାଇଁ ଯୋଉ ଭାଇମାନେ ମାନେ ଜୀବନ ଦାନ କରିଥିଲେ ଭାଇ, ସେମାନଙ୍କୁ ଭାଇ ମୁଁ କୋଟି କୋଟି ମୁଁ ସମ୍ମାନ ଦଉଛି, ପ୍ରଣାମ ଜଣାଉଛି ପୁରା ହିନ୍ଦୁ ସମାଜ ତରଫରୁ। ଆଉ କାଲି ସେମାନଙ୍କୁ ଉଚିତ ସମ୍ମାନ ଦେଇଛନ୍ତି ମୋଦିଜୀ ଭଗବା ଗାମୁଛା ହଲେଇକି ଭାଇ। ତା ମାନେ ଆସନ୍ତା କାଲି ଠାରୁ ଭାରତ ରାମ ରାଜ୍ୟ ହେଇସାରିଛି।
ରାମରାଜ୍ୟ ହେଇସାରିଛି, ହିନ୍ଦୁ ରାଷ୍ଟ୍ର ହେଇସାରିଛି।
ଆଉ ହିନ୍ଦୁ ରାଷ୍ଟ୍ର ଭାରତ ଭାଇ ହିନ୍ଦୁ ରାଷ୍ଟ୍ର ହେଇସାରିଛି। କଣ ଭାରତ ହିନ୍ଦୁ ରାଷ୍ଟ୍ର ଥିଲା, ଅଛି, ଆଗକୁ ରହିବ। ଖାଲି କାଗଜପତ୍ରରେ ଲେଖା ହେଇନି, କାଗଜପତ୍ର ଲେଖା ହବ, ଭାରତ ପୂର୍ଣ୍ଣ ସ୍ୱାଧୀନ ରାଷ୍ଟ୍ର ହବ, ହିନ୍ଦୁ ରାଷ୍ଟ୍ର। ଜୟ ଭାରତ ମାତା। ହିନ୍ଦୁ।
ଆନ୍ଦୋଳନଟା ଷ୍ଟାର୍ଟ ହେଇଛି ଇନ୍ଦିରା ଗାନ୍ଧୀଙ୍କ ସମୟରେ। କର୍ଣ୍ଣାଟକ ମହାରାଜଙ୍କୁ ଯେତେବେଳେ ଗୁଳି କରିକି ହତ୍ୟା କରିଦେଲେ, ସେଠି ହଜାର ହଜାର ସାଧୁ ସନ୍ଥ ଗୁଳି ମାରି, ହଜାର ହଜାର ସାଧୁ ସନ୍ଥଙ୍କୁ ମାରି ଦିଆଗଲା। ଆନ୍ଦୋଳନ ସେବେଠୁ ଷ୍ଟାର୍ଟ ହେଇଛି। ହେଲା, ଭାରତରେ ରହିଛି। ଯେତେବେଳେ ଧର୍ମର ଆଧାରରେ ବିଭାଜନ ହେଲା ନା, ତ ସେତେବେଳେ ଦେଶ ଦିଟା ଅଲଗା ହେଇଗଲା, ଗୋଟେ ପାକିସ୍ତାନ, ଗୋଟେ ଭାରତ ବନିଗଲା। ଭାରତ ସେତେବେଳେ ହିଁ ବନିଗଲା, ହିନ୍ଦୁମାନଙ୍କୁ ଧର୍ମର ଆଧାରରେ ମିଳିଲା। ଆମର ହୃଦୟ ବଡ଼ ବୋଲି ଆମେ ଏକୁ ଧର୍ମ ନିରପେକ୍ଷ ରାଷ୍ଟ୍ର ଘୋଷଣା କରିଛୁ।
ଆମେ ଏବେଠୁ ନୁହେଁ, ଆଜି ଆଦିମ କାଳରୁ ଆମେ ଗୋମାତାଙ୍କୁ ଆମ ମା ବୋଲି ମାନୁଛେ। ଆମକୁ କେହି ଜବରଦସ୍ତି କରୁନାହାନ୍ତି। ଗୋମାତାଙ୍କୁ ଆମେ ମା ବୋଲି ମାନୁଛେ ଆଦିମ କାଳରୁ। ତାଙ୍କ ସପ୍ଲାଇ, ତାଙ୍କ ମୃତ୍ୟୁ ଏବଂ ତାଙ୍କ ଦେହରେ ଯାହା ବି ଅତ୍ୟାଚାର ହେଉଛି, ତାକୁ ଉଠେଇବା ପାଇଁ ଯୋଉ ତମେମାନେ ସଂଘର୍ଷ କରୁଛ, ସେଇଟା କେବଳ ତମମାନଙ୍କ ପାଇଁ ନୁହେଁ, କୌଣସି ଏକ ଗର୍ବିତ ହିନ୍ଦୁ ଯିଏ ନିଜକୁ ହିନ୍ଦୁତ୍ୱ ପାଇଁ ଗର୍ବ କରୁଛି ଯେ ମୁଁ ଗୋଟେ ହିନ୍ଦୁ, ତା ପାଇଁ
ଜୟ ଗୋମାତା।
ଏଇ ଆନ୍ଦୋଳନ। ଆମେ ଓଡ଼ିଶାରୁ ସମ୍ପୂର୍ଣ୍ଣ ଗୋ ଚାଲାଣକୁ ନିଷେଧ କରିବା, ଯେତିକି ଏଠି କାଉ ସେଲ୍ଟର୍ସ ଅଛି ସେଗୁଡ଼ାକୁ ସବୁ ବେଆଇନ କରିବା, ସେଗୁଡ଼ାକୁ ଆମେ ସବୁ ଜାଗାରେ ଏକଠା ହେବା ଯେ କହିବା ସରକାରଙ୍କୁ ବାର ବାର ଯେ ଆପଣ ଏକୁ ବିରୋଧ କରନ୍ତୁ। ଆଜି ଯଦି ସରକାର ଏଠିକି ଆସିଛି, ଆପଣମାନଙ୍କ ଭଳିଆ ଯୋଉ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଅଛନ୍ତି, ସେଇମାନଙ୍କ ପାଇଁ ହିଁ ସରକାର ଅଛି। ତ ନିଶ୍ଚିତ ସରକାର ଆପଣମାନଙ୍କ କଥା ଶୁଣିବେ ବୋଲି ମୋର ବିଶ୍ୱାସ। ଆଶା କରିବା ଆମମାନଙ୍କ କଥା ଯେତେ ଜଲ୍ଦି ସରକାରଙ୍କ କାନରେ ପହଞ୍ଚିବ, ସରକାର ଏହାକୁ କେତେ ଗୁରୁତ୍ୱର ସହ ଗ୍ରହଣ କରିବ, ଧୀରେ ଧୀରେ ଆଗକୁ ଦେଖିବ। ନମସ୍କାର, ଜୟ।